ବିଶ୍ବପ୍ରସିଦ୍ଧ ଧନୁଯାତ୍ରାର ନବମ ଦିବସରେ କୃଷ୍ଣ-ବଳରାମଙ୍କୁ ଧରି ଅକ୍ରୃର ଗୋପପୁରରୁ ବିଦାୟ ନେଇ ମଥୁରାନଗରୀକୁ ଆଗମନ କରିଛନ୍ତି। ଗୋପପୁରରୁ ବିଦାୟ ନେବାବେଳେ ମା' ଯଶୋଦାଙ୍କ ସହ ଗୋପୀମାନେ ବିଳାପ କରୁଛନ୍ତି। ଗୋପପୁରରୁ କୃଷ୍ଣ-ବଳରାମଙ୍କ ବିଦାୟ ଓ ମଥୁରାନଗରୀରେ କୃଷ୍ଣ-ବଳରାମ ଆଦିମାତା ମନ୍ଦିରରେ ବିଶ୍ରାମ ନେବା ଦୃଶ୍ୟ କୃଷ୍ଣ ଭକ୍ତଙ୍କୁ ବେଶ୍ ବିମୋହିତ କରିଥିଲା। କୃଷ୍ଣ-ବଳରାମଙ୍କ ମଥୁରା ଆଗମନ ଖବର ପାଇ କଂସ ଯୋଜନା ସାର୍ଥକ ହେଲା ଭାବି ଯୁଦ୍ଧ ପାଇଁ ଭଲ ଅଭ୍ୟାସ କରୁଛନ୍ତି। ବିଶ୍ବପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ-ବଳରାମଙ୍କ ଗୋପପୁରରୁ ବିଦାୟ ଦୃଶ୍ୟ ସବୁଠୁ ହୃଦୟ ବିଦାରକ ହୋଇଥାଏ। ମହାମନ୍ତ୍ରୀ ଅକ୍ରୃର ଗୋପପୁର ପହଞ୍ଚିବା ପରେ ତାଙ୍କୁ ଦେଖି ମୁରୁକି ମୁରୁକି ହସି ଉଠିଲେ ଭକ୍ତବତ୍ସଳ ଶ୍ରୀକୃଷ୍ଣ। ଅକ୍ରୃର ଜାଣିପାରିଲେ ଏଇ ତାଙ୍କର ପରମ ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣ। ଆନନ୍ଦରେ ତାଙ୍କ ଆଖିରୁ ବୋହିଯାଇଛି ଲୋତକର ଧାରା। ପ୍ରଭୁଙ୍କ ପାଦପଦ୍ମରେ ପଡ଼ି କାନ୍ଦି ଉଠିଲେ। ରାତ୍ର ଯାପନ ପରେ ଅକ୍ରୃର କୃଷ୍ଣ-ବଳରାମଙ୍କୁ ନେଇ ମଥୁରା ଅଭିମୁଖେ ଯାତ୍ରା କରିବାକୁ ବାହାରିବା ସମୟରେ ବାଟ ଓଗାଳିଥିଲେ ଗୋପପୁରବାସୀ କୃଷ୍ଣ ତାଙ୍କର ପ୍ରିୟ ସଖା ସଖୀ ଗୋପାଳ ଓ ଗୋପାଙ୍ଗନାମାନଙ୍କଠାରୁ ବିଦାୟ ନେଇଛନ୍ତି। କୃଷ୍ଣ ପ୍ରେମରେ ବିଭୋର, କୃଷ୍ଣ ରସରେ ବିଗଳିତ ଗୋପପୁରବାସୀ କୃଷ୍ଣଙ୍କ ବିଚ୍ଛେଦ ସ୍ୱପ୍ନରେ ସୁଦ୍ଧା ଭାବିପାରୁନାହାନ୍ତି। ତେଣୁ ଗୋପପୁରରେ ଆବାଳ ବୃଦ୍ଧ ବନିତା କୃଷ୍ଣଙ୍କୁ ଦୃଷ୍ଟିରୁ ଅନ୍ତର କଥା ଭାବିଲା ମାତ୍ରେ କାନ୍ଦି ପକାଉଥାନ୍ତି। ଅନ୍ୟପଟରେ ମଥୁରା ନଗରୀରେ ମହାରାଜ କଂସ ଅପରାହ୍ନରେ ନଗର ଭ୍ରମଣରେ ବାହାରିଥିଲେ। ମୃତ୍ୟୁକୁ ନେଇ ଭୀତତ୍ରସ୍ତ କଂସ କୃଷ୍ଣ ନାମ ଶୁଣିଲେ ବିରକ୍ତି ପ୍ରକାଶ କରୁଛନ୍ତି। ତାଙ୍କର ଏହି ଭ୍ରମଣ ବେଳେ ମଥୁରାର ଆମ୍ରବନରେ ପହଞ୍ଚି ସେଠାରେ କୃଷ୍ଣ ଭକ୍ତିରେ ନିମଗ୍ନ ଥିବା ମୁନି ଋଷିଙ୍କ ଉପରେ କ୍ରୋଧାନ୍ୱିତ ହୋଇଉଠିଥିଲେ। ମହାରାଜାଙ୍କ ଆଦେଶ କ୍ରମେ ଦୈତ୍ୟମାନେ ମୁନି ଋଷିଙ୍କୁ ପ୍ରବଳ ଅତ୍ୟାଚାର କରିଥିଲେ। ମହାରାଜା କଂସ କୃଷ୍ଣଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଭୋଳାନାଥ ଶିବଙ୍କୁ ତପସ୍ୟା ବଳରେ ସନ୍ତୁଷ୍ଟ କରି ତାଙ୍କଠାରୁ ଅମୋଘ ଅସ୍ତ୍ର ପ୍ରାପ୍ତି କରିଥିଲେ। କିନ୍ତୁ ଏହି ଅସ୍ତ୍ରର ସଦ୍ବିନିଯୋଗ ନ କଲେ ଏହା ମୋହରି ପାଖକୁ ଚାଲି ଆସିବ କହି ମହାପ୍ରଭୁ ଶିବ ଉଭାନ ହୋଇଯାଇଥିଲେ। ଆଜି ଦରବାରର ଅତିଥି ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଦେବେଶ ଆଚାର୍ଯ୍ୟ, ସମାଜର ଜିଏମ୍ ଶିବରାମ ମିଶ୍ର ଯୋଗଦାନ କରିଥିଲେ। ଜନମୁଖ ନ୍ୟୁଜ୍ ପାଇଁ ବରଗଡ଼ରୁ ସତ୍ୟ ପ୍ରଧାନଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପ୍ରତି।
ଦେଶ ବିଦେଶରୁ ନାମ ଅର୍ଜନ କରି ଆସୁଛନ୍ତି, ସୁନା ଫଳକ ଜିତି ଆସୁଛନ୍ତି, କିନ୍ତୁ କେବଳ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ତାହା କେମିତି ଭାବରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହେବ, ତାହା ମୁକ୍ତ କଣ୍ଠରେ ପ୍ରକାଶ କରନ୍ତୁ।
ଶ୍ରୀ ଶ୍ରୀ କଂସ ମହାରାଜଙ୍କ ଜୟ ହଉ। ଶ୍ରୀ କଂସ ମହାରାଜ ଯେଉଁ ଆଦେଶ ଦେଇଛନ୍ତି, ମୁଁ ସେଇ ପ୍ରସଙ୍ଗରେ କହିବି। ମୁଁ ସେ ବିଦ୍ୟାଳୟକୁ ଯାଇଛି। ଆପଣ ମହାରାଜ ଜାଣି ଖୁସି ହେବେ ଯେ ବର୍ତ୍ତମାନ ଏକୁ ହାଇସ୍କୁଲରେ ପରିଣତ କରିବା ପାଇଁ, 5T ସ୍କୁଲରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଜି ମଧ୍ୟ ଏବେ ମୋତେ ଭେଟିଦେଲେ ଶିକ୍ଷକମାନେ ଏବଂ ସେଇଠିକି ଆମେ ସବୁଠୁ ଅଧିକ ପ୍ରାଥମିକତା ଦେଇ ଯେଉଁ ଦିବ୍ୟାଙ୍ଗ ଭାଇମାନେ, ଛାତ୍ରମାନେ ଅଛନ୍ତି, ତାଙ୍କର ସୁବିଧା ଲାଗି ବହୁତ ପୁରୁଣା ସ୍କୁଲ।
ଶ୍ରୀଯୁକ୍ତ ପଣ୍ଡା ମହୋଦୟ ବର୍ତ୍ତମାନ
ସୈନ୍ୟମାନଙ୍କୁ ଆପଣ ଗୋପପୁର ପଠାବେ ବୋଲିକରି ସେ ବ୍ରିଜଟା ବି ଅଲରେଡ଼ି ନିର୍ମାଣ କାର୍ଯ୍ୟ ତାର ସରିଯାଇଛେ। ମୁଇଁ ଆଶା କରମି ଆପଣ ଏଥିରେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବେ ଏବଂ ଏଇ ଧନୁଯାତ୍ରା
ମଥୁରା ନଗରୀ ଦେଖୁଛି, ଏତେ ବର୍ଷା ଯୋଗୁଁ ମଧ୍ୟ ନଗର ପରିକ୍ରମା କରିବା ପାଇଁ ଯାଇଥିଲେ।
ଯେନ୍ ହଉଛନ୍, ଆପଣଙ୍କୁ କେନ୍ତା ଲାଗୁଛି?
କେନ୍ତା ଲାଗବା? ଗୁଟେ ଛୁଆଟେ ତାର ମା ନୁ ଅଲଗା ହେବା ବେଲେ କେନ୍ତା ଲାଗବା? ଠିକ ଏନ୍ତା ଲାଗୁଛେ। ଆରେ ପାଏନ୍ ନା ହେଲେ ଯେନ୍ତା ମାଛ ବଞ୍ଚି ନାଇଁ ପାରେ, ଆରେ ପବନ ନିଶ୍ୱାସ ନାଇଁ ନେଲେ ଯେନ୍ତା ମନୁଷଟେ ବଞ୍ଚି ନାଇଁ ପାରେ, ଠିକ ସେନ୍ତା ମୋର୍ ପୁଅ ମୋର୍ନୁ ଅଲଗା ହେଇଯାଇଛେ। ମୁଇଁ କେନ୍ତେ ବଞ୍ଚିବି କହୁନ୍ ତ? ସେ ଅକ୍ରୁର ଆସିକିରି କହୁଛେ କି 4 ଦିନ ତକ ଧନୁଯାତ୍ରା ମହୋତ୍ସବ କରବା ବୋଲିକରି। ମୁଇଁ ଯାହା ହେଲେ ବି ମୋର୍ ଛୁଆକେ ହେ ଅକ୍ରୁର ହାତରେ ନାଇଁ ନିଏ। ହେଟା ନା କ୍ରୁର ହେବାର କଥା, ଅକ୍ରୁର ନୁହେଁ ସେ। ସେ ତ ଜାନିଛେ କଂସ କେତେ ନା କେତେ ଷଡ଼ଯନ୍ତ୍ର କରିକିରି ମୋର୍ ପୁଅକେ।
ଏଇଟା ଷଡ଼ଯନ୍ତ୍ର କରାହେଇଛେ ବୋଲିକିରି ମୋର୍ ଚଟା ଛୁଆକେ ନେଇକିରି ଯିମି ବୋଲୁଛନ୍ ଯେ ମୁଇଁ ହେଟା କେବେ ବି ହେଇ ନାଇଁ ଦିଏ, କେବେ ହେଇ ନାଇଁ ଦିଏ।
ଆଜି ଆମେ ମାତା ପିତା ଏବଂ ଗୋପାଙ୍ଗନାଗଣ ଏବଂ ରାଧାଙ୍କଠୁ ବିଦାୟ ନେଲୁ। ଏଇଟା ବହୁତ ଦୁଃଖମୟ ଆମ ପାଇଁ, କିନ୍ତୁ ମାମୁଁ କଂସ ଯେହେତୁ ନିମନ୍ତ୍ରଣ କରିଥିଲେ 4 ଦିନ ବ୍ୟାପୀ ଧନୁଯାତ୍ରା ହେବ, ତ ଆମେ ଧନୁଯାତ୍ରା ଦେଖି ଗଲୁ, ଦେଖି ଯାଉଛୁ। ଅକ୍ରୃର କାକାଶ୍ରୀ, ମୁଁ ଏବଂ ବଳରାମ। ଆଉ ସମସ୍ତଙ୍କୁ ମୁଁ ବୁଝାଇ କହିଲି ଯେ ମାତ୍ର 4 ଦିନରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି। ସମସ୍ତେ ବହୁତ ଆକୁଳ ବିକୁଳ ହେଇଯାଉଥିଲେ। ଉଠ ଉଠ ପ୍ରାଣେଶ୍ୱରୀ ପ୍ରେମମୟୀ ରାଧେ, ତୋର ଏ ଦାରୁଣ ଦୁଃଖ ମୋ ମରମେ ବାଧେ ଗୋ। 4 ଦିନ କଣ୍ଟ ଦେଇ ଯାଉଅଛି ମୁହିଁ, 4 ଦିନ ଅନ୍ତେ ପୁଣି ଆସିବିଟି ଫେରି ଗୋ। ଆସନ୍ତାକାଲି ଆମର ମଥୁରା ନଗର ଭ୍ରମଣ ହେବା, ଆଉ ଘରେ ଘରେ ପୂଜା ଅର୍ଚ୍ଚନା କରିବେ, କୁବ୍ଜା ଉଦ୍ଧାର ହେବା, ସୁଦାମା ମିଲନ ହେବା।